ବଲାଙ୍ଗୀର 7 ମାଇଲ ଛକ ନିକଟରେ ମହିଳାଙ୍କୁ ବୀଭତ୍ସ ହତ୍ୟା ଘଟଣାରେ ଜଣାପଡ଼ିଲା ମୃତ ମହିଳାଙ୍କ ପରିଚୟ। ହତ୍ୟାକାଣ୍ଡର ଶିକାର ହୋଇଥିବା ମହିଳା ଜଣକ ବୌଦ୍ଧ ଜିଲ୍ଲା କଣ୍ଟାମାଲ ଥାନା ବରିଗୁଭା ଗାଁର ଚକା ମହାନନ୍ଦଙ୍କ ସ୍ତ୍ରୀ ସଂଯୁକ୍ତା ହରପାଲ ବୋଲି ଜଣାପଡ଼ିଛି। ସଂଯୁକ୍ତା ବରଗାଁ ପଞ୍ଚାୟତରେ ମିଶନ ଶକ୍ତି ସିଆର୍ପି ଭାବରେ କାମ କରନ୍ତି। 21 ତାରିଖ ସକାଳୁ ଅଫିସ କାମରେ ଘରୁ ବାହାରି ଆଉ ଘରକୁ ଫେରି ନଥିଲେ। ଆଉ ଗତକାଲି ସକାଳୁ ବଲାଙ୍ଗୀର ଜିଲ୍ଲାରୁ ମିଳିଥିଲା ଶବ। ପରିବାର ଲୋକେ ବଲାଙ୍ଗୀର ଆସି ଶବକୁ ଚିହ୍ନଟ କରିଛନ୍ତି। ନିଜ ସ୍ତ୍ରୀର ହତ୍ୟାକାରୀଙ୍କୁ କଠୋର ଦଣ୍ଡ ଦେବା ପାଇଁ ଦାବି କରିଛନ୍ତି ମୃତକଙ୍କ ସ୍ୱାମୀ।
ମୋର୍ ନାଁ ଚକା ମହାନନ୍ଦ, ବରିଗୁଭା ଗ୍ରାମ, ଥାନା କଣ୍ଟାମାଲ, ଜିଲ୍ଲା ବୌଦ୍ଧ। କାଣା ହେଇଛେ ଘଟଣା ଯେ ଆଜ୍ଞା, ମୁଇଁ ତ ବାହାରକେ ଯାଇଥିନି, ଗାଡ଼ି ଚଲାସି। ତ ସେମାନେ ଆସିକିରି ଇଆଡ଼େ କାଣା ଘଟଣା ହେଇଗଲା, ତାପରେ ମୋତେ ଫୋନ୍ ଫାନ୍ରେ ଯୋଗାଯୋଗ କଲା ବେଲେ ମୁଇଁ ଜାଣିଲି ଯେ ନାଇଁ, ଡେଡ଼୍ ବଡ଼ି ଦେଖି ଆସ ବୋଲେ ଥାନାରୁ ରିପୋର୍ଟ ଦେଇଥିଲେ। ତାପରେ ଆସିକିରି ମୁଇଁ ଦେଖିଲି ଯେ ମୋର୍ ମିସେସ୍ ଏକା। ଆର୍ ମୁଇଁ ତ ଭାବି ନାଇଁ ପାରବାର୍ କାଣା ଏଇଟା, ତାର୍ ଘଟଣାସ୍ଥଳେ କାଣା ଥିଲା, କାଣା ନାଇଁ, କି କେନ୍ଠାନୁ କାଣା ହେଲା। ଦେଖିଲା ପରେ ତ ମୁଇଁ ଭାବୁଛେଁ ଯେ ନିହାତି ଏଇଟା ମୋତେ ମର୍ଡ଼ର କଲା ଲେଖାନ୍ ଜଣା ପଡ଼ୁଛେ, ହେଇଛେ ଲେଖାନ୍ ଜଣା ପଡ଼ୁଛେ। ତ ଏଇ ଜିନିଷ୍କେ ନେଇକରି ମୁଇଁ ଅନୁରୋଧ କର୍ମି ଯେ ମୋର୍ ମିସେସ୍ର ନ୍ୟାୟ, ଯିଏକି ଦୋଷୀ ତାହାକେ ନିହାତି ଦଣ୍ଡ ମିଲବାର୍ କଥା। ମୋତେ ନ୍ୟାୟ ଦରକାର। ଆର୍ ଏଖେନ୍ ମୁଇଁ କାଁ କରିବି? ମୋର୍ ତ ଛଅଟା ସାତଟା ଛୁଆ, ଏଖେନ୍ ବହୁତ ଦୁଃଖରେ ମୋତେ ଲାଗୁଛେ। କି 2ଟା 3ଟା ବେଲେ ମୁଇଁ ଜାଣିଲି। ଗଲେ ମୋର୍ ଶାଶୁ ଘରକେ ଯାଇଥିଲେ, ପୋଲିସ ଯାଇଥିଲେ ପରେ ସେନେ କହିଲା ପରେ ସେନୁ ମୋତେ କଲ୍ କଲେ, ଏନ୍ତା ସେନ୍ତା 5 15 ଆଉର୍ ଏନ୍ତା ସେନ ପରେ ଡେଡ଼୍ ବଡ଼ି ପଡ଼ିଛେ, ମର୍ଡ଼ର କରିଛନ୍ କି କାଣା, ଚାଲ ଯିମା ବୋଇଲେ। ତାପରେ ମୁଇଁ ବାହାରେ ବାହାରେ ପଳେଇ ଆସିଲି, ସେମାନେ ବି ପଳେଇ ଆସିଲେ।
ଯେ ଇନକେ
କେତେ ଆସିଲେ, କେନ୍ଠାନୁ ଆସିଲେ, ତ କାଲିର ଘଟଣା ହଉଛେ ପରେ ତାଙ୍କର ତ ୟୁନିଫର୍ମ ଯେନ୍ଟାକି ଆମର CRP ସିଏମ୍ର ୟୁନିଫର୍ମ ପିନ୍ଧିଥିଲେ, ସେଟା ବହୁତ ଯାଉଥିଲେ ବୋଲିକରି ଜାନୁଛେଁ ମୁଇଁ। ବାକି ଇଆଡ଼େ ଆସିଲେ, କେନ୍ ଆଡ଼େ ଗଲେ, ମୁଇଁ ସେ ଘଟଣାଟା କିଛି ନାଇଁ ଭାବି ପାରବାର୍।
ଠିକ୍।
କାହାର ସାଙ୍ଗେ ତ ଦୁଶ୍ମନୀ ହେତେ ସେ ନାଇଁ ସେ, ମୁଇଁ କେନ୍ତେ କହିପାରମି? ଦୁଶ୍ମନୀ ତ କିଏ ନାଇଁ ଥାଇ, ନ୍ୟାୟ ଦରକାର। ତ କିଏ ଦୁଶ୍ମନୀ ଯିଏ ଥିଲା ସେ ତାକେ ମୁଇଁ ଜାନବାର ଅଛେ କି ସେ ମୁଇଁ ନ୍ୟାୟ ପାଇବାର ଅଛି।